ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରସ୍ଥିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମହୁମାଛି ଆକ୍ରମଣରେ ବହୁ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ବୁଗୁଡ଼ାସ୍ଥିତ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ତଥା ଆଧ୍ୟାତ୍ମିକ ପ୍ରେମୀମାନେ ଯୋଗଦାନ କରିଥିଲେ। ପରିଶେଷରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ବେଳେ ପ୍ରସାଦ ସେବନ କରି ସ୍ୱଗୃହକୁ ଫେରୁଥିବା ସମୟରେ ବାଘୁଆ ମହୁମାଛିର ଆକ୍ରମଣର ଶିକାର ହୋଇ ବହୁ ବ୍ୟକ୍ତି ଆହତ ହୋଇ ପୋଷାକ ଖୋଲିକି ଧାଁ ଦୌଡ଼ କରିଥିଲେ। ପ୍ରକାଶ ଯେ ନାଲିଆ ରଙ୍ଗର ପିନ୍ଧିଥିବା ବ୍ୟକ୍ତିଙ୍କୁ ବହୁ ସଂଖ୍ୟାରେ ଗୋଡ଼ାଇଥିବା ଲକ୍ଷ୍ୟ କରାଯାଇଛି। କେତେକ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।